ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପ୍ରଭାବିତ ହୋଇପାରେ ଧାନ ଚାଷ, ଇ ଶ୍ରମ ଯୋଜନାରେ ସରକାରୀ ଦେବେ ଟଙ୍କା। ବଦଳିଲା ଇପିଏଫ୍ଓ ନିୟମ, ମହଙ୍ଗା ଭତ୍ତାକୁ ନେଇ ବଡ଼ ଅପଡେଟ୍। ବାରିପଦାରେ 37 ଡିଗ୍ରୀ ତାପମାତ୍ରା, ଜଳୁଛି ଭୁବନେଶ୍ୱର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାଧାରଣତଃ ଜୁନ୍ 1 ତାରିଖରୁ କେରଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମୌସୁମୀର ଆଗମନ ହୋଇଥାଏ। ପ୍ରାୟ 4 ମାସ ଧରି ମୌସୁମୀ ଦେଶରେ ସକ୍ରିୟ ରହେ ଓ 96%ରୁ 104% ବର୍ଷାକୁ ସ୍ୱାଭାବିକ ଭାବରେ ଗଣାଯାଇଥାଏ। ଚାଷ ପାଇଁ ଏହା ଉତ୍ତମ ସଂକେତ ବୋଲି କୁହାଯାଏ। ଏହି ସମୟରେ ମୁଖ୍ୟତଃ ଓଡ଼ିଶାରେ ଧାନ ଚାଷ ହେଉଥିବା ବେଳେ ପନିପରିବା ଚାଷ ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏସବୁ ପ୍ରଭାବିତ ହୋଇପାରେ, କାରଣ ଚଳିତ ବର୍ଷ ସ୍ୱାଭାବିକଠାରୁ ଓଡ଼ିଶାରେ ହେବ କମ୍ ବର୍ଷା। ଓଡ଼ିଶା ସହ ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ମଧ୍ୟ କମ୍ ବର୍ଷା ହୋଇପାରେ। ଏଥିପାଇଁ ପ୍ରଭାବ ହେବ ବୋଲି ଧାନ ଚାଷ କୁହାଯାଉଛି। ପାଣିପାଗ ଏଜେନ୍ସି ସ୍କାଏମେଟ୍ ପୂର୍ବାନୁମାନ କରି ସୂଚନା ଦେଇଛି। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି। ଲୋକମାନେ ଭଲ ମୌଳିକ ଲାଭ ପାଇଛନ୍ତି ଏଥିରେ। କେନ୍ଦ୍ର ସରକାର ଏ ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକର ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେକୌଣସି ବ୍ୟକ୍ତି ସହଜରେ ନିଜକୁ ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇ ପାରିବେ। ଏଥିପାଇଁ ଆଧାର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସର୍ଚ୍ଚ କରାଯିବ। ନାମଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାର କୌଣସି ଶୁଳ୍କ ଆଦାୟ କରାଯାଏ ନାହିଁ। ଥରେ ଆପଣଙ୍କର ବିବରଣୀ ଆଧାର ମାଧ୍ୟମରେ ଯାଞ୍ଚ ହୋଇଗଲେ ଆପଣ ଇ ଶ୍ରମ ପୋର୍ଟାଲରେ ନାମ ରହିଯିବ। ଏହି ଯୋଜନାରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ମାସିକ କିସ୍ତି ଉପଲବ୍ଧ। ଇ ଶ୍ରମ ପୋର୍ଟାଲରେ ନାମ ଲେଖା ହେବା ମାତ୍ରେ ଆପଣ ଇ ଶ୍ରମ କାର୍ଡ ପାଇଁ ପାରିବେ। ଏହା ଆପଣଙ୍କ ପାଇଁ ଆଧାର କାର୍ଡ ରହିବା ଆବଶ୍ୟକ ଏବଂ ଏହା ଆଧାର ସହିତ ସଂଯୁକ୍ତ ମଧ୍ୟ ହେବା ଜରୁରୀ। ଇପିଏଫ୍ଓରୁ ଟଙ୍କା ଉଠାଣ ନିୟମରେ କିଛି ନୂତନ ପରିବର୍ତ୍ତନ କରାଯାଇଛି। ଏହା ସହ ଚିକିତ୍ସା ପାଇଁ ପିଏଫ୍ରୁ ଟଙ୍କା ଉଠାଇବା ସହଜ ହୋଇଯାଇଛି। ବର୍ତ୍ତମାନ ଚିକିତ୍ସା ଆବଶ୍ୟକ ହେଲେ ହିତାଧିକାରୀମାନେ ସହଜରେ ଅଧିକ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓର ଏହି ପରିବର୍ତ୍ତନ ଅନୁଚ୍ଛେଦ 68J ଅନୁଯାୟୀ ଅଟୋ କ୍ଲେମ୍ ପ୍ରୋସେସିଂ ପରିମାଣ ପ୍ରସଙ୍ଗରେ ଏକ ସର୍କୁଲାର ଜାରି କରିଛି। ସର୍କୁଲାରରେ କୁହାଯାଇଛି, ପୂର୍ବରୁ ଅନୁଚ୍ଛେଦ 68J ଅନୁଯାୟୀ ପିଏଫ୍ର ଟଙ୍କା ଉଠାଣ 50,000 ଟଙ୍କାରେ ସୀମିତ ଥିଲା। ବର୍ତ୍ତମାନ ଏହାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ଯଦି କୌଣସି ଇପିଏଫ୍ଓ ଗ୍ରାହକ ଚିକିତ୍ସା ପାଇଁ ତାଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଉଠାଣ ପାଇଁ ଆବେଦନ କରନ୍ତି, ତେବେ ଏହା ପ୍ରକ୍ରିୟାକରଣ ଅଟୋ ମୋଡ୍ରେ କରାଯିବ। ପୂର୍ବରୁ ପ୍ରକ୍ରିୟାକରଣରେ ସୁବିଧା କେବଳ 50,000 ଟଙ୍କା ପର୍ଯ୍ୟନ୍ତ ସୀମିତ ରହିଥିଲା। ପୂର୍ବତନ କର୍ମଚାରୀଙ୍କ ସମେତ ପେନ୍ସନଭୋଗୀଙ୍କ ପାଇଁ ରିଲିଫ ଖବର ଅଛି। ମହଙ୍ଗା ଭତ୍ତା ବକେୟା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ପ୍ରକୃତରେ ପେନ୍ସନଭୋଗୀଙ୍କ ବକେୟା ଗତ ମାସରେ ପ୍ରଦାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏହି ସୁବିଧା ପାଇବେ। ବାସ୍ତବରେ ଏପ୍ରିଲ 1 ତାରିଖଠାରୁ ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା କିସ୍ତି ଭାବେ ପ୍ରଦାନ କରାଯିବ। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ସରକାରଙ୍କ ଦ୍ୱାରା 4% ବୃଦ୍ଧି କରାଯାଇଥିଲା। ନିକଟରେ ନିର୍ବାଚନ ପୂର୍ବରୁ ଏହା ଘୋଷଣା କରାଯାଇଥିଲା ଏବଂ ଏହାର ହିସାବ ଏହି ମାସରୁ କରାଯିବ ବୋଲି କୁହାଯାଇଛି। ମେ ମାସରୁ ସେମାନଙ୍କୁ ଏହି ସୁବିଧା ଦିଆଯିବ। ରାତି ପାହିଲେ ତତଲା କଢ଼େଇରେ ସିଝୁଛି ସାରା ଓଡ଼ିଶା। ସକାଳୁ ଅସହ୍ୟ ତାତିରେ ରାଜ୍ୟର ବିଭିନ୍ନ ସହର ଏବେ ହେଉଛନ୍ତି ଲୋକେ କଲବଲ। ସକାଳ 8ଟା ସୁଦ୍ଧା ବାରିପଦାର ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରାଯାଇଛି। ସକାଳ 8ଟା 30 ସୁଦ୍ଧା ବାରିପଦାର ତାପମାତ୍ରା 37 ଡିଗ୍ରୀ ଅତିକ୍ରମ କରିବା ସହ ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ଏହା ବ୍ୟତୀତ ବଲାଙ୍ଗୀରରେ 35.4 ଡିଗ୍ରୀ, ଭଦ୍ରକରେ 35 ଡିଗ୍ରୀ ଏବଂ ଯାଜପୁରରେ ତାପମାତ୍ରା 34.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣା ଓ ଝାରସୁଗୁଡ଼ାରେ ତାପମାତ୍ରା 34 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେନ୍ଦୁଝର, କଟକ ତାପମାତ୍ରା 34 ଡିଗ୍ରୀ ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇ 32.6 ଡିଗ୍ରୀରେ ଅଟକିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।